ଦ୍ରୌପଦୀ ମୁର୍ମୁଙ୍କ ଜନ୍ମ 20 ଜୁନ 1958ରେ ହୋଇଥିଲା। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ବେଇଦାପୋଷି ଗ୍ରାମରେ ଦ୍ରୌପଦୀ ମୁର୍ମୁ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ବିରଞ୍ଚି ନାରାୟଣ ଟୁଡୁ। ଦ୍ରୌପଦୀ ମୁର୍ମୁଙ୍କର ଜୀବନ ବହୁତ ସଂଘର୍ଷପୂର୍ଣ୍ଣ ଥିଲା, ଯାହାକୁ ଦେଖିଲେ ଆପଣମାନଙ୍କ ଆଖିରୁ ଲୁହ ଆସିଯିବ। ତ ଚାଲନ୍ତୁ ଜାଣିବା। ଦ୍ରୌପଦୀ ମୁର୍ମୁ ପାଠ ପଢ଼ିବା ପାଇଁ ଭୁବନେଶ୍ୱର ଆସିଥିଲେ। ରମାଦେବୀ ମହିଳା କଲେଜରେ ବିଏ ଶିକ୍ଷା ଅଧ୍ୟୟନ କରିଥିଲେ। ତାପରେ ଜଳସେଚନ ବିଭାଗରେ କ୍ଲର୍କ କାମ କରିଥିଲେ। ବିଜୁଳି ବିଭାଗରେ ମଧ୍ୟ ଚାକିରି କରିଥିଲେ। ଚାକିରି ଛାଡ଼ି ଶେଷରେ ସ୍କୁଲରେ ଶିକ୍ଷୟିତ୍ରୀ ଥିଲେ। ପ୍ରଥମରୁ ତାଙ୍କର ଲୋକସେବା, ଦେଶ ସେବାରେ ମନ ଥିଲା। ଏହା ତ ସତ ଯେ ଯାହାର କିଛି ଟ୍ୟାଲେଣ୍ଟ ଥିବ, ସେ ଟ୍ୟାଲେଣ୍ଟ ଦୁନିଆ ଦିନେ ନା ଦିନେ ନିଶ୍ଚୟ ଦେଖିବ। ଦ୍ରୌପଦୀ ମୁର୍ମୁଙ୍କର ବିବାହ ଶ୍ୟାମଚରଣ ମୁର୍ମୁଙ୍କ ସହିତ ହୋଇଥିଲା। ସେ ଜଣେ ବ୍ୟାଙ୍କର ଅଫିସର ଥିଲେ। ଦ୍ରୌପଦୀ ମୁର୍ମୁଙ୍କର ତିନୋଟି ପିଲା, କିନ୍ତୁ ଦୁଃଖଦ ଖବର, ତାଙ୍କର ଦୁଇଟି ପିଲା ଚାଲିଯାଇଛନ୍ତି। ଆହୁରି ଦୁଃଖଦ କଥା, ତାଙ୍କର ସ୍ୱାମୀଙ୍କର ମଧ୍ୟ ଦେହାନ୍ତ ହୋଇଯାଇଛି। ଆଜି କେବଳ ତାଙ୍କର ଗୋଟିଏ ଝିଅ, ତାଙ୍କର ନାମ ଇତିଶ୍ରୀ ମୁର୍ମୁ। ଆପଣମାନେ ଏଥିରୁ ଚିନ୍ତା କରିପାରୁଥିବେ, ଏତେ ବାଧାବିଘ୍ନ ପରେ ମଧ୍ୟ ସେ ଦେଶର ଲୋକଙ୍କର ସେବା କରିବାକୁ ମନା କରିନାହାନ୍ତି। ତଥାପି ସେ ଭାଙ୍ଗି ପଡ଼ିନଥିଲେ। ଜୀବନର ଚଲାପଥରେ ବହୁତ କଷ୍ଟକୁ ମନ ଭିତରେ ରଖି ଆଗକୁ ଚାଲିଥିଲେ। ପଲିଟିକାଲ କ୍ୟାରିୟର: ପ୍ରଥମେ 1997ରେ ରାଇରଙ୍ଗପୁରରୁ ରାଜନୀତିକୁ ଆସିଥିଲେ, ମାନେ ରାଜନୀତିରେ ପାଦ ଦେଇଥିଲେ। ବର୍ଷ 2000ରେ ଓଡ଼ିଶାରେ ମନ୍ତ୍ରୀ ହୋଇଥିଲେ। 2007ରେ ସର୍ବଶ୍ରେଷ୍ଠ ବିଧାୟକ ଆୱାର୍ଡ଼ ପାଇଥିଲେ, ନୀଳକଣ୍ଠ ଆୱାର୍ଡ଼ ପାଇଥିଲେ। 2015ରେ ଝାଡ଼ଖଣ୍ଡର ଗଭର୍ଣ୍ଣର ହୋଇଥିଲେ। ଏମିତି କିଛି ଥିଲା ତାଙ୍କର ପଲିଟିକାଲ କ୍ୟାରିୟର। ସାଙ୍ଗମାନେ, ଆଶା କରୁଛି ଆମ ଓଡ଼ିଶା ମାଟିର ସାହସୀ ମହିଳାଙ୍କର ଜୀବନୀ ଜାଣିପାରିଥିବେ। ଯଦି ଭିଡ଼ିଓରୁ କିଛି ଶିଖିବା ପାଇଁ ମିଳିଛି, ଲାଇକ୍ କରନ୍ତୁ, ସେୟାର କରି ନିଜର ସାଙ୍ଗ ଓ ରିଲେଟିଭଙ୍କୁ ଜଣାନ୍ତୁ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।